ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଟାଇପ୍ର ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି କି ସର୍ଚ୍ଚ କରିବାକୁ ପଡ଼ିବନି। ତ ଚାଲନ୍ତୁ, ଆଶା କରୁଛି ଆପଣମାନେ ଯେଉଁମାନେ ବି ମୋ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନେ ମୋର ପ୍ରିଭିୟସ୍ ଭିଡ଼ିଓ ସବୁକୁ ଦେଖିଥିବେ। ତ ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କ କାମରେ ନିହାତି ଆସୁଥିବ, ଆପଣମାନେ କିଛିଟା ଲାଭ ସେଥିରୁ ପାଉଥିବେ। ତ ଯେଉଁମାନେ ବି ଟିକେ ପ୍ରଫିଟ୍ ପାଉଛନ୍ତି, ନିହାତି ଭାବେ ମୋତେ ଆସିକି କମେଣ୍ଟସ୍ କରନ୍ତୁ ଯେ ହଁ, ଏଇ ଜିନିଷଟା ଆମର ବହୁତ ଭଲ କାମ ଦେଲା ବୋଲି। ଆଉ ଯେହେତୁ ହୋମ୍ ରେମେଡିଜ୍, ତ ଟିକେ ଟାଇମ୍ ଲାଗିବ, ଆପଣଙ୍କ ପ୍ରୋବ୍ଲେମ୍ ହିସାବରେ ହିଁ ଏସବୁ ଜିନିଷ କାମ କରିବ। ସାଇଡ଼୍ରେ ଯେଉଁ ଜିନିଷଟି ମୁଁ ଆପଣମାନଙ୍କୁ ଦେଖାଉଛି, ତ ସେଇଟା ସମସ୍ତଙ୍କ ନଲେଜ ଭିତରେ ଥିବ, ଯାହାକୁ କି ଆମେ କୁହନ୍ତି ଆଲସି ସିଡ୍ସ ବା ଫ୍ଲାକ୍ସ ସିଡ୍ସ। ଯେକୌଣସି ଷ୍ଟୋରରେ ଆପଣମାନେ ୟାକୁ ପାଇଯିବେ। ନର୍ମାଲି ଗ୍ରସରୀ ସପ୍ରେ ବି ଏଇ ଜିନିଷଟି ଆଭେଲେବୁଲ୍। ୟାକୁ ଆପଣ ଖାଇ ବି ପାରିବେ, ଫେସ୍ରେ ଲଗେଇ ପାରିବେ। ତା ସହିତ ଆମ ହେୟାର ପାଇଁ ମାନେ ବହୁତ ହି ବଢ଼ିଆ, ବହୁତ ହି ଆମେଜିଂ। ଏଇ ୟାକୁ ଯଦି ଆପଣମାନେ କଣ୍ଡିସନର ହିସାବରେ ୟୁଜ୍ କରୁଛନ୍ତି, ମାର୍କେଟ ବାଲା କଣ୍ଡିସନର ବି ୟା ସାମ୍ନାରେ ଫେଲ୍ ମାରିଯିବ। ଯଦି ଷ୍ଟ୍ରେଟନିଂ କରୁଛନ୍ତି ଯାଇକି ପାର୍ଲରରେ, ଯେଉଁ ସ୍ମୁଥନେସ୍ ଆପଣ ଷ୍ଟ୍ରେଟନିଂ କଲା ପରେ ଆପଣ ଚୁଟିରେ ପାଉଛନ୍ତି, ଯଦି ଫ୍ଲାକ୍ସିଡ୍କୁ ରେଗୁଲାର ଆପଣ ଖାଇବେ ଆଉ ତା ସହିତ ଆପଣଙ୍କ ହେୟାରରେ ଆପ୍ଲାଏ କରିବେ, ଷ୍ଟ୍ରେଟନିଂ କ'ଣ, ଆପଣ ଯେକୌଣସି ଯେତେ ଟଙ୍କା ଖର୍ଚ୍ଚ କଲେ ବି ଏ ପ୍ରକାରର ରେଜଲ୍ଟ ଆପଣ କେବେ ପାଇବେନି। ତ ଆଜି ଚାଲନ୍ତୁ, ଆମେ ସେମିତି ଗୋଟେ ବହୁତ ହି ସୁନ୍ଦର, ବହୁତ ହି ସହଜ, କମ୍ ସମୟରେ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ବନେଇବା, ଯୋଉଟାକି ଫ୍ଲାକ୍ସିଡ୍ସରେ, ଯାହାକି ଆପଣ ଦେଖିପାରୁଥିବେ ମୋ ଭିଡ଼ିଓରେ ବହୁତ ସାରା ହେୟାର ଅଏଲ୍ ବିଷୟରେ ମୁଁ କହିଛି। ଆଉ ବହୁତ ସାରା ହେୟାର ଅଏଲ୍ ଆପଣମାନେ ବି ବନେଇକି ନିଜେ ଲଗେଇଥିବେ, ଯେମିତିକି ଅନିଅନ୍ ହେୟାର ଅଏଲ୍ ହେଲା, ଆମର ଭେରସୁଙ୍ଗା ପତ୍ର କରି ଲିଭ୍ସର ହେୟାର ଅଏଲ୍ ହେଲା ବା ଆପଣଙ୍କର ଜିଞ୍ଜର ଅଏଲ୍। ତା ସହିତ ଆପଣ ଯଦି ୱିକଲି ଦୁଇଥର ଏଇ ତେଲକୁ ୟୁଜ୍ କରିବେ ନା, ଆପଣଙ୍କ ଚୁଟି ଏତେ ସ୍ମୁଥ, ଏତେ ସଫ୍ଟ ହେଇଯିବ, ଆପଣ ବି ଇମାଜିନ୍ କରିପାରିବେନି ନିଜେ ନିଜ ଚୁଟିକୁ ଦେଖିକି। ତା ସହିତ ଆପଣଙ୍କ ଚୁଟିରେ ଷ୍ଟ୍ରଙ୍ଗ କରିବା, ଚୁଟିକୁ ଷ୍ଟ୍ରଙ୍ଗ କରିବା, ଚୁଟିରେ ଗୋଟେ ସଫ୍ଟନେସ୍ ଆଣିବା, ଚୁଟି ସ୍କାଲ୍ପରେ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ଇରିଟେସନ୍ ଅଛି, ଯାହାଦ୍ୱାରା କି ଚୁଟି ଆପଣଙ୍କର ଅଧାରୁ ଛିଣ୍ଡୁଛି, ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯଦି ଆପଣଙ୍କ ଚୁଟି ଅଧାରୁ ଛିଣ୍ଡୁଛି, ତାହେଲେ ଏଇ ତେଲଟି ତା ପାଇଁ ବହୁତ ହି ବଢ଼ିଆ କାମ କରିବ। ଆପଣଙ୍କୁ ଅନ୍ୟ କୌଣସି ତେଲ ଲଗେଇବାର ନାହିଁ। ଏଇ ଗୋଟିଏ ତେଲରେ ହିଁ ବହୁତ ହି ସହଜ ଉପାୟରେ ଆପଣ ସବୁକିଛି ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତା ସହିତ ଚୁଟି ବହୁତ ହି ସ୍ମୁଥ୍ ହେଇଯିବ। ତ ଚାଲନ୍ତୁ, ଫାଷ୍ଟ ଆମେ ଦେଖିନେବା କେମିତି ତେଲ ବନେଇବା। ଖାଲି ତ ଏଇ ଜିନିଷଟି ଲଗେଇବାନି, ତା ସହିତ ଆମେ କିଛି ଏକ୍ସଟ୍ରା ଆଡ୍ କରିବା। ତ ଚାଲନ୍ତୁ, ଫାଷ୍ଟ ଆମେ ପ୍ରିପାରେସନ୍ ଦେଖିନେବା।
ତ ଯେମିତିକି ଆଜିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର ଆଲସି ସିଡ୍ସ। ତା ସହିତ ଦେଖନ୍ତୁ, ଏଠି ମୁଁ ନେଇଛି ନଡ଼ିଆ ତେଲ। ଆପଣମାନେ ଷ୍ଟାର୍ଟିଂରେ ନଡ଼ିଆ ତେଲର କଲର୍ ଦେଖନ୍ତୁ, ଯେମିତି ନର୍ମାଲ୍ କଲର୍ ଥାଏ, ଆଉ ମରା ନଡ଼ିଆ ତେଲର କଲର୍ ଟିକେ ଅଲଗା ଥାଏ। ତ ନଡ଼ିଆ ତେଲର କଲର୍ ଦେଖନ୍ତୁ, ଯେତେବେଳେ ଆମେ ଅଏଲ୍ ବନେଇ ସାରିବା ତାର ବେନିଫିଟ୍ ଦେଖିବେ। ତ ଦେଖନ୍ତୁ, ମୁଁ ଏଥିରେ 100 mlର ଅଏଲ୍ ନେଇଛି। ତ ତା ସାଙ୍ଗରେ ମୁଁ ନେବି ଏଠି ଦେଖନ୍ତୁ, ବଡ଼ ସ୍ପୁନ୍ ମୁଁ ଏଠି ନେଇଛି, 2 ସ୍ପୁନ୍ ଆମେ ନେବା ଆଲସି ସିଡ୍ସ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଅଲରେଡ଼ି ତେଲ ପକାଇ ଦେଇକି 2 ସ୍ପୁନ୍ ସେଥିରେ ପକାଉଛି ଆଲସି ସିଡ୍ସ। ଏଥିରେ ଆଉ କୌଣସି ଇନଗ୍ରିଡ଼ିଏଣ୍ଟସ୍ ଆମେ ଆଡ଼୍ କରିବାନି। ତେଲ ହେଇସାରିଲା ପରେ ଆମେ ଆଉ ଗୋଟିଏ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା, ଯେଉଁଟାକି ଆମ ଚୁଟି ପାଇଁ ବହୁତ ହି ଆମେଜିଂ କାମ କରିବ। ତ ୟାକୁ ଏମିତି 10 ମିନିଟ୍ସ ଫୁଟେଇବେ। 10ରୁ 15 ମିନିଟ୍ସ ଲାଗିବ। ଆଗକୁ ଆପଣଙ୍କୁ ଦେଖେଇବି ତାର ଅରିଜିନାଲିଟି, ଯେ ଯେମିତି କେମିତି ଜାଣିବେ ଆପଣ ତେଲ ହେଇଗଲା ବୋଲି। ତ ଦେଖନ୍ତୁ କେମିତି ଜାଣିବେ। ତ ଟିକିଏ ପୂର୍ବରୁ ଆପଣ ଶୁଣିଲେ ଯେଉଁ ଟକମକ ଆବାଜଟା ହେବ, ହେଲା ପରେ ଆପଣମାନେ ଜାଣିବେ ଯେ ଆପଣଙ୍କର ତେଲ ରେଡ଼ି ହେଇ ଆସୁଛି। ତାପରେ ଦେଖନ୍ତୁ, ଆଲସି ସିଡ଼୍ର ସାଇଜ୍ ଟିକେ ଛୋଟ ହେଇଯିବ। ମୁଁ ଆପଣଙ୍କୁ ବଢ଼ିଆ ଭାବରେ ଦେଖାଉଛି, ଆପଣ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଯେତେବେଳେ ଟିକେ ଟିକେ ଛୋଟ ହେଇଯିବ ବା ବ୍ଲାକିସ୍ ଟାଇପ୍ର ବେଶୀ କଲର୍ ହେଇଯିବ, ସେତେବେଳେ ଆମର ତେଲ ରେଡ଼ି ହେଇଗଲା। ତାପରେ ଦେଖନ୍ତୁ କ'ଣ କରିବେ। ତେଲ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆଉ ଗୋଟେ ଜାଗାକୁ ଛାଣି ନେବେ। ଛାଣି ସାରିଲା ପରେ ଆପଣ ଡାଇରେକ୍ଟ ବଟଲରେ ବି ଛାଣିପାରିବେ, କିନ୍ତୁ ମୁଁ ଆଉ ଗୋଟେ ଜାଗାରେ ଛାଣୁଛି, ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ ବୋଲି। ତ ଷ୍ଟାର୍ଟିଂରେ ତେଲର କଲର୍ ଦେଖିଥିଲେ, ବର୍ତ୍ତମାନ ତେଲର କଲର୍ ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି। ତାପରେ ଆମେ ଏଠି ଆଡ଼୍ କରିବା ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ଦେଖନ୍ତୁ, ଏଠି 100 mlର ମୁଁ ତେଲ ନେଇଛି। ଫୁଟେଇ ସାରିଲା ପରେ ସେ ଟିକେ କମ୍ ହେଇଯିବ। ତ ତା ସାଙ୍ଗରେ ଆମର ଦୁଇଟି କ୍ୟାପସୁଲ୍ କାଫି। ତ ଦୁଇଟି କ୍ୟାପସୁଲ୍ ଆମେ ଏଥିରେ ଏ ତେଲରେ ଆଡ଼୍ କରିନେବା।
ଷ୍ଟୋର୍ କରିବା ପୂର୍ବରୁ। ତ ହାଲକା ଉଷୁମ ଥିବ, ପୁରା ଥଣ୍ଡା ହେଇନଥିବ, ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ ଯେ ତେଲ ସାଙ୍ଗରେ ଆମର ଭିଟାମିନ୍ ଇର କ୍ୟାପସୁଲଟା ଟିକେ ଭଲସେ ମିକ୍ସ ହେଇଯିବ। ତାପରେ ଆମର ହେଇଗଲା ତେଲ ପୁରା ରେଡ଼ି। 2ରୁ 3 ଥର ଆପଣ ୱିକଲି ୟୁଜ୍ କରନ୍ତୁ। ବେନିଫିଟ୍ସ କେତେ ମିଳୁଛି ସେଇଟା ନିହାତି ଭାବେ ଆପଣ ନିଜେ ହିଁ ଜାଣିପାରିବେ, ମୋର କହିବାର କିଛି ନାହିଁ। ତାପରେ ଦେଖନ୍ତୁ, ମୁଁ ଭଲସେ ଯେମିତି କହିଲି ମିକ୍ସ କରିଦେବେ ଆଉ ତେଲ ରେଡ଼ି ହେଇଗଲା। ବହୁତ ହି ଆମେଜିଂ ଅଏଲ୍। ଲଗେଇବା ପ୍ରୋସେସ୍ ଚାଲନ୍ତୁ ଦେଖିବା।
ତ ଭଲ ଭାବରେ ପ୍ରିପାରେସନ୍ ଦେଖି ନେଇଥିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ ପୁରା ଅରିଜିନାଲ ହିଁ ଆପଣମାନଙ୍କୁ ଦେଖାଉଛି। କେଉଁ ସମୟରେ କେମିତି କଲେ ଆପଣମାନେ ଜାଣିପାରିବେ ଯେ ହଁ, ମୋ ତେଲଟି ରେଡି ହେଇଗଲା ବା କେଉଁ ପ୍ରକାରର ଆବାଜ ଆସିଲେ। ଆଜିର ଭିଡ଼ିଓରେ ଆପଣମାନେ ଯଦି ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଦେଖିବେ, ତାହେଲେ ଜାଣିପାରିବେ। ଯଦି କିଛି ମୁମେଣ୍ଟ ବି ଛାଡ଼ିଦେବେ ନା, ତାହେଲେ ଆପଣମାନେ ଜାଣିପାରିବେନି କେଉଁ ସମୟରେ ଆପଣଙ୍କର ତେଲ ବନିଲା, କ'ଣ ହେଲା ଜାଣିବା ପାଇଁ। ତ ଚାଲନ୍ତୁ, କେମିତି କ'ଣ ବନେଇଲି ଦେଖିଲେ। ତ ତେଲର କଲର ଷ୍ଟାର୍ଟିଂରେ ଦେଖିଥିଲେ ପୁରା ଗୋଟେ ୟେଲୋଇସ୍ ଟାଇପ୍ର ଥିଲା, ଯେହେତୁ ଆମେ ଏଥିରେ ପିଓର କୋକୋନଟ୍ ଅଏଲ୍ ୟୁଜ୍ କରିଛେ। ଯଦି କୋକୋନଟ୍ ଅଏଲ୍ ଆପଣଙ୍କୁ ଇଚ୍ଛା ହଉନି ବା ବେଶୀ ଥଣ୍ଡା ଦେହ ଆପଣଙ୍କର, ଯଦି ଆପଣମାନେ ଚାହୁଁଛନ୍ତି ତାକୁ ବି କ୍ୟୁର କରିବା ପାଇଁ ଏକା ସାଙ୍ଗରେ, ତାହେଲେ ଆପଣମାନେ ଏଠି ମଷ୍ଟାର୍ଡ ଅଏଲ୍ ନେଇପାରିବେ। ମଷ୍ଟାର୍ଡ ଅଏଲ୍ ବି ବହୁତ ହି ଆମେଜିଂ କାମ କରିବ ଆମ ଚୁଟିରେ, ବହୁତ ବଢ଼ିଆ ଥିକ୍ କରିବ, ଚୁଟିକୁ କଳା କରିବାରେ ବହୁତ ବଢ଼ିଆ ସାହାଯ୍ୟ କରେ ମଷ୍ଟାର୍ଡ ଅଏଲ୍। ତ ଦେଖନ୍ତୁ, ମୁଁ ଏଠି କୋକୋନଟ୍ ଅଏଲ୍ ନେଇଛି। ତ ଆଲସି ସିଡ୍ସ ପକେଇ ସାରିଲା ପରେ ତାର କଲର ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ବହୁତ ହି ବଢ଼ିଆ। ଆପଣମାନେ ମାର୍କେଟରେ ଯାଇକି ଯେତେ ବ୍ରାଣ୍ଡେଡ ତେଲ ଆଣନ୍ତୁ, ଯେତେ ବ୍ରାଣ୍ଡେଡ କ୍ରିମ୍ ମୁଣ୍ଡରେ ୟୁଜ୍ କରନ୍ତୁ, ଚୁଟି ଷ୍ଟ୍ରେଟ୍ କରିବା ପାଇଁ ହଉ, ସଫ୍ଟ କରିବା ପାଇଁ ହଉ, ତା ସାମ୍ନାରେ ଇଏ ହେଉଛି ବେଷ୍ଟ। ୟା ସାମ୍ନାରେ ସେ ସବୁ ଜିନିଷ ହଉଛି ସବୁ ଫେଲ୍ ମାରିଯିବେ। ତ ନିହାତି ଭାବେ ୟୁଜ୍ କରନ୍ତୁ। ଆଉ ଏଥିରେ ମୁଁ ମିଶେଇଛି ଭିଟାମିନ୍ ଇର 2ଟା କ୍ୟାପସୁଲ୍। ଯଦି ଆପଣଙ୍କ ଚୁଟି ବହୁତ ହି ଡ୍ରାଏ ଥିବ, ବହୁତ ହି ଖରାପ ଥିବ ଚୁଟି, ତାହେଲେ ଆପଣ ଆହୁରି ଗୋଟେ ବି ଭିଟାମିନ୍ ଇ ଅଏଲ୍ ଏଥିରେ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ, ଏବେ ଚୁଟିରେ ଆପ୍ଲାଏ କରିବା। ହଁ, ଆଉ ଗୋଟେ କଥା ହେଲା, ୟାକୁ ଆପଣ ଆପ୍ଲାଏ କରିକି ଇନଷ୍ଟାଣ୍ଟ ଚୁଟି ଧୋଇବା କିଛି ଦରକାର ହିଁ ନାହିଁ। ଯଦି ଘରେ ରହୁଛନ୍ତି, ତାହେଲେ 3-4 ଦିନ ପରେ ବି ଚୁଟି ସଫା କଲେ ଚଳିବ। ଯଦି ଆପଣ ବାହାରକୁ ଯାଉଛନ୍ତି, ୱାର୍କିଂ ଲେଡି, ତାହେଲେ 2 ଡେଜ୍ ପରେ ଆପଣ ଚୁଟି ସଫା କରିଦେବେ। ନହେଲେ ଆମେ ଯେଉଁ ଅଏଲ୍ ଲଗେଇଥିବା ତା ସହିତ ବାହାରର ଡଷ୍ଟ ମିଶିକି ଚୁଟିକୁ ଡ୍ୟାମେଜ୍ କରିପାରେ। ତ 2 ଡେଜ୍ ପରେ ଆପଣ ଆପଣଙ୍କ ଚୁଟିକୁ ଭଲସେ ସାମ୍ପୁ କରିପାରିବେ। ଆଉ ସବୁବେଳେ ପ୍ରିଫର କରନ୍ତୁ ହୋମମେଡ୍ ସାମ୍ପୁ। ଅଲରେଡ଼ି ମୋର ଚ୍ୟାନେଲରେ ଯାଇକି ଆପଣ ସର୍ଚ୍ଚ କରିପାରିବେ, ନହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ନିହାତି ଚେକ୍ ଆଉଟ୍ କରିବେ। ତ 5 ମିନିଟ୍ସରୁ 10 ମିନିଟ୍ସ ଟାଇମ୍ ବାହାର କରିବେ, ପୁରା ସ୍କାଲ୍ପରେ ବଢ଼ିଆ ଭାବରେ ତେଲକୁ ଆପ୍ଲାଏ କରିବେ। ନଖରେ କେତେବେଳେ ଏମିତି ଘଷିବେନି, ସବୁବେଳେ ଆଙ୍ଗୁଠିରେ ଫିଙ୍ଗର ଟିପ୍ସରେ ହିଁ ଆପଣ ଚୁଟିକୁ ଭଲସେ ମସାଜ କରିବେ। ଆମ ସ୍କାଲ୍ପ ଯେତେ ଷ୍ଟ୍ରଙ୍ଗ ରହିବ, ଯେତେ ଭଲ ରହିବ, ଆମର ଚୁଟି ବହୁତ ବଢ଼ିଆ ସେ ବଢ଼ିବ, ଚୁଟି ଛିଣ୍ଡିବା କମିବ, ତା ସହିତ ଆମର ଚୁଟିର ସଫ୍ଟନେସ୍ ବି ବହୁତ ବଢ଼ିଆ ଭାବରେ ହବ। ତ ଏମିତି ସ୍କାଲ୍ପରେ ପୁରା ଚୁଟିରେ ପୁରା ଲଗେଇ ନେବେ ତେଲକୁ, ଆଉ ଏତେ ସୁନ୍ଦର କାମ ଦବ। ଆପଣମାନେ ଯଦି 15 ଡେଜ୍ ୟାକୁ ଆପ୍ଲାଏ କରନ୍ତୁ, ୱିକଲି ଦୁଇଥର ୟୁଜ୍ କରନ୍ତୁ। 15 ଡେଜ୍ ଆପ୍ଲାଏ କଲା ପରେ ମୋତେ ନିହାତି ଭାବେ କମେଣ୍ଟସ୍ କରିବେ ଯେ ଆପଣଙ୍କ ଚୁଟିରେ ଏଇ ତେଲଟି କେମିତି କାମ ଦେଲା, ଆଉ ଆପଣଙ୍କ ଚୁଟି ଝଡ଼ିବା ଟିକେ ନା ଟିକେ ନିହାତି ଭାବେ କମ୍ ହବ। ତ ଦେଖନ୍ତୁ, ଚୁଟିରେ ମୁଁ ବଢ଼ିଆ ଭାବରେ ତେଲକୁ ମାଲିସ କରିଦେଇଛି, ମାନେ ମସାଜ କରିଦେଇଛି, ଆଉ ବହୁତ ହି ରିଲାକ୍ସ ଫିଲ୍ ହେଉଛି। ଆଉ ଯେତେବେଳେ ଆପଣ, ମୁଁ ତ ନଡ଼ିଆ ତେଲରେ କରିଛି, ସେଥିପାଇଁ ମୁଁ ଆପଣଙ୍କୁ ନଡ଼ିଆ ତେଲରେ ହିଁ କହୁଛି। ଯେତେବେଳେ ଆପଣ ନଡ଼ିଆ ତେଲରେ ଫ୍ଲାକ୍ସିଡ୍ସଟାକୁ ଫୁଟେଇବେ, ତାପରେ ଭିଟାମିନ୍ ଇ ଅଏଲ୍ ପକେଇଦେବେ ନା, ତାର ସ୍ମେଲ୍ ଏତେ ବଢ଼ିଆ ଆସିବ, ଆପଣମାନେ ନିଜେ ଲଗେଇଲେ ହିଁ ଜାଣିପାରିବେ। ଆଉ ଲଗେଇଲା ବେଳେ ହିଁ ଆପଣମାନେ ଫିଲ୍ କରିପାରିବେ ମୋ ଚୁଟି କେତେ ସଫ୍ଟ ଲାଗୁଛି, କେତେ ସ୍ମୁଥ୍ ଲାଗୁଛି। ତ ନିହାତି ଭାବେ ଏ ଅଏଲ୍ଟି ଘରେ ବନାନ୍ତୁ, ଆଉ ଚୁଟିରେ ଯେତେ ବି ସମସ୍ୟା ଅଛି ବହୁତ ଶୀଘ୍ର ଭଲ କରନ୍ତୁ। ଆଉ ବହୁତ ସହଜରେ ଏ ତେଲ ବନିଯିବ, ଆପଣମାନଙ୍କୁ ବେଶୀ ଟାଇମ୍ ଦେବାକୁ ପଡ଼ିବନି, କେବଳ 20 ମିନିଟ୍ସରେ ତେଲ ବନିଯିବ। ଟିକେ ହାଲକା ଥଣ୍ଡା ହେଲା ପରେ ଆପଣ ଆପଣଙ୍କ ଚୁଟିରେ ଭଲ ଭାବରେ ମସାଜ କରିନିଅନ୍ତୁ। ସାଙ୍ଗେ ସାଙ୍ଗେ ସାମ୍ପୁ କରିବାର କିଛି ବି ଆବଶ୍ୟକତା ନାହିଁ, ଆପଣ 2 ଡେଜ୍ ପରେ ଆରାମସେ ସାମ୍ପୁ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ନିହାତି ଭାବେ ଛୋଟ ଛୋଟ ଫିଡବ୍ୟାକ୍ ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି କରିବେ, ସେୟାର କରିବେ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି ଆପଣମାନଙ୍କର ଫ୍ୟାମିଲି ରିଲେଟିଭ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।